ସରକାରଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ। ପଟ୍ଟ ପରିବର୍ତ୍ତନ ପରେ ବଢ଼ିଛି ଲୋକଙ୍କ ଆଶା। ଏ ହେଉଛି ଗତ 12 ତାରିଖର ଦୃଶ୍ୟ। ବିଜେପି ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନ ବେଳେ ଦେଇଥିବା ଚାରୋଟି ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରସ୍ତାବ ପାରିତ କରିଥିଲେ। ଏହାପରେ ରାଜ୍ୟରେ ନୂଆ ସରକାରଙ୍କଠାରୁ ଲୋକଙ୍କର ଆଶା ବଢ଼ିଯାଇଛି। ତେଣୁ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ନୂଆ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚ୍ୟାଲେଞ୍ଜ 1, ପ୍ରଥମ ପଦକ୍ଷେପ ଭାବରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛନ୍ତି ନୂଆ ସରକାର। ତେଣୁ ଲୋକେ ଆଶା କରୁଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ବିଜେପି ଦେଇଥିବା ତାର ପ୍ରତିଶ୍ରୁତି ପୂରଣ କରିବ। ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମୋହନ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ସେହିପରି ରତ୍ନଭଣ୍ଡାର ଚାବି ଖୋଜି ଆଣିବା ଓ ଡୁପ୍ଲିକେଟ୍ ଚାବି ସମ୍ପର୍କିତ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାର ବଡ଼ ଆହ୍ୱାନ ମଧ୍ୟ ରହିଛି। ଚ୍ୟାଲେଞ୍ଜ 2, ଦ୍ୱିତୀୟ ପ୍ରତିଶ୍ରୁତି ଭାବରେ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। 100 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ସହିତ ଏଥିପାଇଁ ଆବଶ୍ୟକ ଅର୍ଥ ବରାଦ କରିବାର ଚ୍ୟାଲେଞ୍ଜ ମଧ୍ୟ ନୂଆ ସରକାରଙ୍କ ଆଗରେ ରହିଛି। କାରଣ ଅତିରିକ୍ତ ଟଙ୍କାର ବୋଝ ରାଜ୍ୟ ରାଜକୋଷ ଉପରେ ପଡ଼ିବ।
ରାଜ୍ୟର ମୁଖ୍ୟ ଶାସକ ଭାବରେ ସେ ଜଏନ୍ କରୁଛନ୍ତି, ତେଣୁ ତାଙ୍କର ରାଜ୍ୟର ସ୍ଥିତି ବିଷୟରେ ଜାଣିବା ନିହାତି ଦରକାର। ତାପରେ ସେ ନିଷ୍ପତ୍ତି ନେଇପାରିବେ କି କେଉଁ କାର୍ଯ୍ୟକୁ କିପରି ଭାବରେ କାର୍ଯ୍ୟକାରୀ କରିବେ, କାହାକୁ ଅଗ୍ରାଧିକାର ଦେବେ, କେତେ ଅଗ୍ରାଧିକାର ଦେଇପାରିବେ, ସେଥିପାଇଁ ରିସୋର୍ସ କ'ଣ ଅଛି, ଏଇଟା ଜାଣିବା ଯେ ଆବଶ୍ୟକତା ଅନୁଭବ କରିକି ସେ ବର୍ତ୍ତମାନ ସମସ୍ତ ସାଥିରେ କଥାବାର୍ତ୍ତା କରୁଛନ୍ତି। ମୁଁ ଭାବୁଛି ଏଠି କିଛି ଭୁଲ ନାହିଁ।
ଲୋକଙ୍କର ବହୁତ ଆଶା ଓ ଆକାଂକ୍ଷା ଅଛି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯେଉଁଟା ଦାବି କରୁଥିଲା, ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶାରେ ହୁଏ ତାହେଲେ ଦୁଇ ଗୁଣା ବିକାଶ ହେବ, ଏଭଳିଆ ଦାବି ଭାରତୀୟ ଜନତା ପାର୍ଟି କରିଛି। ସେ ଲାଗି ଦୁଇ ଗୁଣା ଗତିରେ ଯଦି କାର୍ଯ୍ୟ କରି ସେମିତି ବିକାଶ ଧାରାକୁ ତ୍ୱରାନ୍ୱିତ ନ କରିବେ, ତାହେଲେ ନୂଆ ସରକାର ବି ସମାଲୋଚନାର ଶିକାର ହେଇପାରିବ।
ଚ୍ୟାଲେଞ୍ଜ 3, ସରକାରକୁ ଆସିବାର 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନିର୍ବାଚନ ସମୟରେ ଦେଇଥିବା ଏହି ପ୍ରତିଶ୍ରୁତିକୁ ପୂରଣ କରିବା ସହିତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନ୍ୟାୟ ପ୍ରଦାନ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। 2012 ମସିହାରୁ ଟଙ୍କା ଫେରି ପାଇବାକୁ ଅନାଇ ବସିଥିବା କ୍ଷତିଗ୍ରସ୍ତଙ୍କ ବିଶ୍ୱାସ ଜିତିବାକୁ ନୂଆ ସରକାର କ'ଣ କରୁଛନ୍ତି ତା ଉପରେ ନଜର ରହିଛି। ଚ୍ୟାଲେଞ୍ଜ 4, ସରକାର ଶପଥ ନେବାର 100 ଦିନ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ବିଜେପି ତାର ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା। ତେଣୁ ପ୍ରାଥମିକତା ଭିତ୍ତିରେ ଏହାକୁ ଲାଗୁ କରିବା ନୂଆ ସରକାରଙ୍କ ପାଇଁ ଯେତିକି ବଡ଼ ଆହ୍ୱାନ, ପୁରୁଣା ସରକାରଙ୍କର ଅତି ଲୋକପ୍ରିୟ ବିଏସ୍କେୱାଇ ଯୋଜନାର ଭବିଷ୍ୟତ ନେଇ ନିଷ୍ପତ୍ତି ସେତିକି ଗୁରୁତ୍ୱ ରଖୁଛି।
ପ୍ରତି ବିନ୍ଦୁ ଗୋଟି ଗୋଟି କରିକି ସମସ୍ତ ବିନ୍ଦୁ ଯେତିକି ଅଛି ସଂକଳ୍ପ ପତ୍ରରେ ତାକୁ ପରିପୂର୍ଣ୍ଣ କରିବା ପାଇଁ, ପରିପୂରଣ କରିବା ପାଇଁ ପୁରା ଭାରତୀୟ ଜନତା ପାର୍ଟିର ସରକାରର ସବୁ ପ୍ରକାର ଉଦ୍ୟମ ସେଥିରେ ଜାରି ରହିବ।
ବିଜେପି ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, ସେମାନେ ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବା ଉଚିତ ସେମାନଙ୍କର। ଆଉ ଯଦି ଇସ୍ତାହାର ମୁତାବକ କାର୍ଯ୍ୟ ନ ହୁଏ, ତାହେଲେ ଆମେ ମଧ୍ୟ ତାଙ୍କୁ ମଧ୍ୟ ପ୍ରଶ୍ନ କରିବୁ ଯେ ଲୋକଙ୍କ ପାଇଁ ତ ଏ ଘୋଷଣା କରିଥିଲେ, କାହିଁକି କାର୍ଯ୍ୟକାରୀ କରୁନାହାନ୍ତି।
ଚ୍ୟାଲେଞ୍ଜ 5, ନିର୍ବାଚନ ପ୍ରଚାର ବେଳେ ଘନ ଘନ ଗସ୍ତ କରି ପୂର୍ବ ସରକାର ଉପରେ ଜୋରଦାର ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ କ୍ଷମତାକୁ ଆସିଲେ ଦୁର୍ନୀତିଗ୍ରସ୍ତଙ୍କ ଅଣ୍ଟା ଭାଙ୍ଗିଦେବାକୁ ଚେତାବନୀ ଦେଇଥିଲେ। ବାବୁରାଜକୁ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଥିବାରୁ ଦୁର୍ନୀତିରେ ଲିପ୍ତ ନେତା ଓ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜେଲ୍ ପଠାଇବା ଏବେ ନୂଆ ସରକାରଙ୍କ ଆଗରେ ଆଉ ଏକ ଆହ୍ୱାନ ବୋଲି ବିଚାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ସିମ୍ପଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।